ନମସ୍କାର, ଆପଣ ଶୁଣୁଛନ୍ତି ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ଶିବଶଙ୍କର ରାଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ତୃଣମୂଳ ସ୍ତରର ସମସ୍ୟା ଏବଂ ଭାରତ ବିକାଶ ପାଇଁ ତାଙ୍କର ଦୃଷ୍ଟିକୋଣ ଉଲ୍ଲେଖନୀୟ ଅଟେ ବୋଲି ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ଛଡ଼ା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି ମୁର୍ମୁ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଅନ୍ୟ ବରିଷ୍ଠ ନେତାଙ୍କୁ ଦ୍ରୌପଦୀ ମୁର୍ମୁ ସାକ୍ଷାତ କରିପାରନ୍ତି ବୋଲି ସୂଚନା ରହିଛି। ସାମ୍ନାକୁ ଆସିଲା ବିଦ୍ରୋହୀ ବିଧାୟକଙ୍କ ପ୍ରଥମ ଫଟୋ। ମହାରାଷ୍ଟ୍ରର ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିବା ବେଳେ ସାମ୍ନାକୁ ଆସିଛି 42 ବିଦ୍ରୋହୀ ବିଧାୟକଙ୍କ ଫଟୋ। ଶିବସେନାରୁ ଛତ୍ରଭଙ୍ଗ ଦେଇ କେତେକ ବିଧାୟକ ଏକନାଥ ସିନ୍ଦେଙ୍କ ସହ ଯାଇ ଗୌହାଟୀରେ ସନ୍ଧି କରିଛନ୍ତି। ସେହି 42 ବିଧାୟକଙ୍କ ଫଟୋ ଏବଂ ଭିଡ଼ିଓ ଜାରି କରିଛନ୍ତି ଏକନାଥ ସିନ୍ଦେ। ବିଧାୟକଙ୍କୁ ଅପହରଣ କରାଯାଇଥିବା ଦଳୀୟ ମୁଖପାତ୍ର ସଞ୍ଜୟ ରାଉତ ଅଭିଯୋଗ କରୁଥିବା ବେଳେ ଚିତ୍ର କିନ୍ତୁ ଅଲଗା ପରିସ୍ଥିତି ବୟାନ କରୁଛି। ଏପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ଗତ ବୁଧବାର ରାତିରେ ନିଜ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀରେ ପହଞ୍ଚନ୍ତି। ଦ୍ରୌପଦୀଙ୍କୁ ସମର୍ଥନ ଦେବନି ଓଡ଼ିଶା କଂଗ୍ରେସ। ଓଡ଼ିଆ ମହିଳା ଭାବେ ପ୍ରଥମ ଥର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବନି ଓଡ଼ିଶା କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସେ ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ଭଲ ମଣିଷ ହୋଇଥିଲେ ବି ବିଜେପିର ନୀତି ଏବଂ ଆଦର୍ଶକୁ ସେ ବିଶ୍ୱାସ କରୁଥିବାରୁ ତାଙ୍କୁ ସମର୍ଥନ ଦେବେ ନାହିଁ ବୋଲି କହିଲେ ନରସିଂହ। ତେବେ ବିରୋଧୀଙ୍କ ପକ୍ଷରୁ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ହୋଇସାରିଛି। ଜଣକୁ ଛିଡ଼ା କରି ଅନ୍ୟ ଜଣକୁ ସମର୍ଥନ ଦେବା ଉଚିତ ନୁହେଁ ବୋଲି କହିଛନ୍ତି ନରସିଂହ ମିଶ୍ର। ଭୂମିକମ୍ପ ଯୋଗୁଁ ଥରିଲା ନେପାଳ। ଆଜି ସକାଳୁ ନେପାଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲ୍ 4.3 ଥିବା ସୂଚନା ମିଳିଛି। ଏହାର କେନ୍ଦ୍ରସ୍ଥଳୀ କାଠମାଣ୍ଡୁଠାରୁ 161 କିଲୋମିଟର ଦୂରରେ ଥିଲା ବୋଲି ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ତେବେ ଗତ ବୁଧବାର ଆଫଗାନିସ୍ତାନରେ ମଧ୍ୟ ଭୀଷଣ ଭୂମିକମ୍ପ ହୋଇଥିଲା। ଫଳରେ 1500ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଥିଲା। ଦେଶରେ 24 ଘଣ୍ଟାରେ 13,313 କୋଭିଡ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 40 ଘଣ୍ଟା ମଧ୍ୟରେ 13,313 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 38 ଜଣ ମୃତ ରେକର୍ଡ କରାଯାଇଛି। 13,313 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସର୍ବମୋଟ ସଂକ୍ରମିତଙ୍କ ସଂଖ୍ୟା 4,33,44,958ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 5,24,941ରେ ପହଞ୍ଚିଛି। 34,615 କୋଟିର ସବୁଠୁ ବଡ଼ ବ୍ୟାଙ୍କ ଠକେଇ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱରେ 17ଟି ବ୍ୟାଙ୍କକୁ ନେଇ ଗଠିତ କନସୋର୍ଟିୟମରୁ 34,615 କୋଟି ଟଙ୍କାର ଠକେଇ ହୋଇଛି। ଏହାକୁ ନେଇ ସିବିଆଇ ପକ୍ଷରୁ ହାଉସିଂ ଫାଇନାନ୍ସ କମ୍ପାନୀ ଡିଏଚ୍ଏଫ୍ଏଲ୍ର ପ୍ରତିଷ୍ଠାତା କପିଲ ଓ ଧୀରଜ ୱାଧୱାଙ୍କ ନାମରେ ନୂଆ ମାମଲା ରୁଜୁ କରାଯାଇଛି। ଏମାନେ ୟେସ୍ ବ୍ୟାଙ୍କର ସହ ପ୍ରତିଷ୍ଠାତା ରାଣା କପୁରଙ୍କ ସହ ମିଶି ଏହି ଠକେଇ କରିଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ଗଲେ ଏହାକୁ ଦେଶର ସର୍ବବୃହତ୍ ବ୍ୟାଙ୍କ ଠକେଇ ବୋଲି କୁହାଯାଇପାରିବ। ଆପଣ ଶୁଣୁଥିଲେ ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।